ଏଇ କନସେପ୍ଟଟା ଭୁବନେଶ୍ୱରରେ ନଥିଲା। ସନ୍ଧ୍ୟାବେଳେ ଦହିବରା ଆଳୁଦମ ପ୍ରାୟ ପାଆନ୍ତିନି। ଷ୍ଟ୍ରିଟ୍ ଫୁଡ଼୍ ଲାଇକ୍ ମୁଢ଼ି ମାଂସ, ମୁଢ଼ି ଚିକେନ୍ ଭୁବନେଶ୍ୱରରେ ନଥିଲା। The first time they have launch. Food quality, price, everything is excellent.
Hello everyone, ଆଜି ମୁଁ ପଳେଇ ଆସିଛି ଭୁବନେଶ୍ୱର ସିଟି ଭିତରେ ମେଇନ୍ ସେଣ୍ଟର ହବ୍କୁ, ଯାହାକି ଶହୀଦନଗର ଏରିଆ। ଆପଣ ଦିନରେ ବିଭିନ୍ନ ଜାଗାରେ ଦହିବରା ଆଳୁଦମ ଖାଉଥିବେ, ମଟନ୍ ମୁଢ଼ି ଖାଉଥିବେ, ବଟ୍ ଆପଣଙ୍କୁ ଇଭିନିଂ ଟାଇମ୍ରେ ଶହୀଦନଗର ଏରିଆ ଭିତରେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ସିଟି ଭିତରେ ଆପଣଙ୍କୁ ଦହିବରା ଆଳୁଦମ ଖାଇବାକୁ ମିଳିବ। ଆପଣମାନେ ଦେଖନ୍ତୁ, ଆଗରେ ଅଛି ହୋଟେଲ ଏମ୍ପାୟାର। ଏଇଟା ହେଉଛି ଶହୀଦନଗରର ପୋଲିସ ଆଉଟପୋଷ୍ଟ। ପୋଲିସ ଆଉଟପୋଷ୍ଟରୁ ଆଗକୁ ଆସିଲା ବେଳେ ଗୋଟେ ଲେଫ୍ଟ ସାଇଡ଼୍ ଆପଣ ଦେଖିବେ ଗୋଟେ ଗଳି ଅଛି। ସେ ଗଳି ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଗରମା ଗରମ, ଯାହାକି ଷ୍ଟ୍ରିଟ୍ ଫୁଡ଼୍। ଇଏ ଗୋଟେ ଅଲଗା ଷ୍ଟ୍ରିଟ୍ ଫୁଡ଼୍, ଯାହାକି ଆପଣମାନେ ଦେଖିବେ। ଇଏ ଗୋଟେ NGO ସଂସ୍ଥା, ଯିଏକି ୟାକୁ ରନିଂ କରୁଛନ୍ତି। ଏମାନଙ୍କର କିଛି ଅବଦାନ ସୋସାଇଟି ପାଇଁ ଆଉ କିଛି ନୂଆ କରିକି ଦେଖିବା ପାଇଁ। ଏବେ ରେଡ଼ି ହେବାକୁ ଗଲାଣି ଷ୍ଟଲ୍। ଇଏ ହେଉଛି ଗରମା ଗରମ ଅଥେଣ୍ଟିକ୍ ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ MI foundation ତରଫରୁ ଏ ଗରମା ଗରମଟା ହେଉଛି। ଏବେ ଗରମା ଗରମ ମଟନ୍ ଯାହାକି ପ୍ରସ୍ତୁତ ହେଇକିରି ଆସିଥିଲା, ସେଇଟା ବର୍ତ୍ତମାନ ପଡ଼ୁଛି। ତ ଆପଣମାନେ ଦେଖିପାରିବେ ଏ ଏରିଆଟା କେଉଁ ଭଳିଆ କ୍ଲିନ୍ ହେଇକିରି ଅଛି। ଏହାର ଗୋଟିଏ ଖାସିୟତ ମୋତେ ବହୁତ ଭଲ ଲାଗିଲା, ଯେତେ କ୍ଲିନିଂ ଆଣ୍ଡ ହାଇଜେନିକ୍ ମେଣ୍ଟେନ୍ ହେଇଛି। ତା ସହିତ ଆପଣମାନେ ଦେଖିପାରିବେ କମ୍ଫର୍ଟ କ୍ୟାପ୍ ଆଉ ଗ୍ଲୋଭ୍ସ ୟୁଜ୍ ହେଇକିରି ଆପଣମାନଙ୍କୁ ଖାଇବା ଦିଆହେଉଛି। ତ ଇଏ ହେଉଛି ଡିଫରେଣ୍ଟ। ଇଏ ହେଉଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଭୁବନେଶ୍ୱର ସିଟି ଭିତରେ ଗୋଟେ ଖାଇବା ଷ୍ଟଲ୍ର ନିଆରା ଢଙ୍ଗ। ଯେକୌଣସି ଜାଗାକୁ ଯିବେ, ଆପଣଙ୍କୁ ଥର୍ମୋକୋଲ ପ୍ଲେଟ୍ ମିଳିବ, ଷ୍ଟେନଲେସ୍ ପ୍ଲେଟ୍। ବଟ୍ ଏଠି ଆପଣଙ୍କୁ ଗରମା ଗରମରେ ଆପଣ ଯଦି ବାରିପଦା ମୁଢ଼ି ମଟନ୍ ଖାଇବାକୁ ଥିବ, ତାହେଲେ ଆପଣଙ୍କୁ ଅଥେଣ୍ଟିକ୍ ଇଏ ଆପଣଙ୍କୁ ପତ୍ର ଠୋଲାରେ ଆପଣଙ୍କୁ ଖାଇବାକୁ ମିଳିବ। ଏଠି କୌଣସି ପ୍ଲାଷ୍ଟିକ୍ ସ୍ପୁନ୍ର ୟୁଜ୍ ହୁଏନି। ଇଏ ହେଉଛି ଉଡ୍ ସ୍ପୁନ୍। ଏବେ ଗରମା ଗରମର ଦହିବରା ଆଳୁଦମ ହାଫ୍ ଖାଇବା। ଗରମା ଗରମରେ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ଦହିବରା ଆଳୁଦମ, ଆପଣଙ୍କୁ ହାଫ୍ 30 ଟଙ୍କା, ଫୁଲ୍ 40 ଟଙ୍କା ପଳେଇ ଆସିବ। ତା ସହିତ ଚିକେନ୍ ମୁଢ଼ି ଆପଣଙ୍କୁ 80 ଟଙ୍କା ଆସିବ ଆଉ ମୁଢ଼ି ମଟନ୍ ପଳେଇ ଆସିବ 150 ରୁପିଜ୍, ଯାହାକି 150 ଟଙ୍କା। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଗରମା ଗରମ ଷ୍ଟଲ୍ ଓପେନ୍ ହେଉଛି। ଏ ଭିତରେ ଆପଣମାନଙ୍କୁ ଏସବୁ ଡିଶ୍ ମିଳିଯିବ। ତ ଏବେ ଦେଖନ୍ତୁ, ଏବେ ଗରମା ଗରମର ଦହିବରା ଆଳୁଦମ ଟ୍ରାଏ କରିବା। ଆର ଫାଷ୍ଟ ବାଇଟ୍ ନେଉଛି ମୁଁ। ଫାଷ୍ଟ ବାଇଟ୍ ନେଲି। ଆଳୁଦମ ଟେଷ୍ଟ କିଛି ଅଲଗା ଲାଗୁଛି। ଦହିବରା ଆଳୁଦମ ପାଇଁ ଆଳୁଦମର ଯେତିକି ସ୍ପାଇସି ରହିବା ଦରକାର, ଠିକ୍ ଅଛି, ବାଲାନ୍ସ ଅଛି। ଏବେ ଟ୍ରାଏ କରିବା ବରା। ବରା ସଫ୍ଟ ଅଛି। ଆପଣ ଦହିବରା ଆଳୁଦମ ଖାଇବାକୁ ଥିଲେ କଟକ ଯାଉଥିଲେ। କଟକ ତ ଦହିବରା ଆଳୁଦମ ପାଇଁ ଫେମସ୍। ସେଠାକାର ଦହିବରା ଆଳୁଦମ ଟେଷ୍ଟ କିଏ କାଟିପାରିବନି। ବଟ୍ ଭୁବନେଶ୍ୱର ଭିତରେ ଦହିବରା ଯଦି ଇଭିନିଂ ଟାଇମ୍ରେ ଖାଇବାର ଅଛି ନା, ଶହୀଦନଗର ପୋଲିସ ଆଉଟପୋଷ୍ଟ ପାଖକୁ ପଳେଇବେ। ରାଉତ ଭାଇଙ୍କର ପାନ ଦୋକାନ ଅଛି ଏଠି। ଏଠି ଆପଣ ଆସିକିରି ଆରାମସେ ଏନ୍ଜୟ ନେବେ। ଆଜି ଛାଡ଼ ଖାଇଟା, ମୁଁ କୌଣସି ଆଜି ନନଭେଜ୍ ଖାଇଲିନି, ଭେଜ୍ ଖାଇଲି, ଦହିବରା ଆଳୁଦମ। କାହିଁକିନା ନନଭେଜ୍ ଆଜି ନହେଲେ କାଲିକି ଆସି ଖାଇବି, ବଟ୍ ଦହିବରା ଆଳୁଦମ ଭୁବନେଶ୍ୱର ଭିତରେ ଫାର୍ଷ୍ଟ ଟାଇମ୍ ଏଭଳିଆ ମୁଁ ଦେଖୁଛି। ରାତିରେ ଆପଣଙ୍କୁ ମିଳିବ ଖାଇବା ପାଇଁ। ଆପଣ ଚଟଣି କ'ଣ ଦେଉଛନ୍ତି? ପୁଦିନା ଦହି ଏକ୍ସଟ୍ରା ଦେଉଛନ୍ତି ନା ଟମାଟୋ ସସ୍ ଦେଉନାହାନ୍ତି? ଗରମା ଗରମରେ ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ବିଭିନ୍ନ ଦହିବରା ଆଳୁଦମ ଷ୍ଟଲ୍ରେ ଦେଖିବେ, ଆପଣମାନଙ୍କୁ ଟମାଟୋ ସସ୍ ଦେଖିବାକୁ ମିଳିବ, ବଟ୍ ଏଠି ସେ ଚଟଣି ଦିଅନ୍ତି। ଗୋଟିଏ ହେଲା ପୁଦିନା ଚଟଣି, ସିଏ ତା ସହିତ ଦହି ଦିଅନ୍ତି। ଏଠି ଆପଣମାନଙ୍କୁ ଟମାଟୋ ସସ୍ ଦେଖିବାକୁ ମିଳିବନି। ତ ଇଏ ଗୋଟେ ଅଥେଣ୍ଟିକ୍, ଯାହାକି କଟକ ଟ୍ରେଡ଼ିସନ୍କୁ ଫଲୋ କରିକିରି ସେ ଇଭିନିଂ ଟାଇମ୍ରେ ଓପେନ୍ କରିଛନ୍ତି। ତ ଦହିବରା ଆଳୁଦମ ଖିଆ ସରିଲା, ପୁରା ପ୍ଲେଟ୍ ଫିନିଶ୍। ତ ଏବେ ଦହି ପାଣି ପିଇବା। ଦହି ପାଣିର ଟେଷ୍ଟ କିଛି ଅଲଗା। ଆପଣଙ୍କୁ ଧନିଆ ପତ୍ର ଆଡ଼୍ ହେଇଛି ତା ସହିତ। ସେତେ ଯାହା କହିବାକୁ ଗଲେ ଆମେ କହିବା ଯେ ଗୁଡ଼ାଏ ଜାଗାରେ ଆପଣମାନେ ଦେଖିବେ କଞ୍ଚା ଲଙ୍କା ସେ ଛେଚା ହେଇକି ପଡ଼ିଥିବ। ଏଠି ସିମ୍ପଲ୍ ସୋରିଷ ଫୁଟଣ ଦିଆହେଇଛି, ତା ସହିତ ଧନିଆ ପତ୍ର ଆଉ ଭୁସୁଙ୍ଗା ପତ୍ର ଦିଆ ହେଇକିରି ଦହି ପାଣିଟା ତିଆରି ହେଇଛି। ଦେଖନ୍ତୁ, ଆପଣ ଯଦି ଦହିବରା ଆଳୁଦମ ପାର୍ସଲ ନେବା ପାଇଁ ମଧ୍ୟ ଚାହୁଁଛନ୍ତି, ଆପଣମାନଙ୍କୁ ଏଭଳିଆ ମିଳିଯିବ। ଏବେ ଆମେ ମଟନ୍ ମୁଢ଼ି ତିଆରି କରିବା ଦେଖିବା। ବାରିପଦା ଫେମସ୍ ମଟନ୍ ମୁଢ଼ି। ଇଏ ହେଉଛି ଫେମସ୍ ବାରିପଦା ମୁଢ଼ି। ନିଆ ହେଲା। ସେ ଆରାଉଣ୍ଡ କେତେ କପ୍ ନେଉଛ? ତ ବାରିପଦା ମଟନ୍ ମୁଢ଼ି ପାଇଁ ସେ 3 କପ୍ ମୁଢ଼ି ନିଅନ୍ତି। ଇଏ ଆସିଗଲା ମୁଢ଼ି ବର୍ତ୍ତମାନ। ତାପରେ ଆସିବ ଏବେ ମଟନ୍। ଇଏ ହେଉଛି ପିଓର ଖାସି ମାଂସ ବାରିପଦା ମଟନ୍। ଭାଇ, ମଟନ୍ର ବାସ୍ନା ହିଁ କିଛି ଅଲଗା। ତ ତାପରେ ଆଡ଼୍ ହେଉଛି ପିଆଜ, ଇଏ ଗୁଣ୍ଡ ସେଉ ଆଡ଼୍ ହେଉଛି।
ଟେଷ୍ଟ ବହୁତ ବଢ଼ିଆ ଅଛି, ମାନେ ପୁରା ଖାଣ୍ଟି ଟେଷ୍ଟ। ଘରୋଇ ଯେମିତି ରନ୍ଧା ହୁଏ ମଟନ୍, ସେମିତି ହିଁ ଅଛି। ଖାସି ମାଂସ ପିଓର, ଆଉ ମୁଢ଼ି ମାଂସ ତ ଫେଭରେଟ୍ ହିଁ।
ଇଏ ଆସିଗଲା ଚିକେନ୍ ମୁଢ଼ି।
ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବି ବଢ଼ିଆ ଅଛି। ଯେମିତିକି ପୁରୁଣା ଟ୍ରାଡ଼ିସନ୍ ଏଇଟା। ସେପଟେ ମୁଢ଼ି, ମଟନ୍ ମୁଢ଼ି, ଚିକେନ୍ ସବୁ ଖାଆନ୍ତି। ମୁଁ କେବେ ଟେଷ୍ଟ କରିନଥିଲି, ପ୍ରଥମ ଥର ଖାଉଛି। ଏକ୍ସିଲେଣ୍ଟ।
ଆପଣମାନେ ଦେଖିପାରିବେ, ବଫେ ସିଷ୍ଟମରେ ଯେଉଁଭଳିଆ ନିଆଁ ଲଗେଇକିରି ଫୁଡ଼୍ ଗରମ କରି ରଖାଯାଏ, ଠିକ୍ ସେଭଳିଆ ମଟନ୍କୁ ମଧ୍ୟ ରଖାଯାଇଛି।
ଆକ୍ଚୁଆଲି ମୋ ଘର ହେଉଛି ବାରିପଦା, ଆଉ ବାରିପଦାରେ ମଟନ୍ ମୁଢ଼ି, ଚିକେନ୍ ମୁଢ଼ି is very famous. ତ ଫାର୍ଷ୍ଟ ଟାଇମ୍ ଜଣେ କିଏ ଏଠି ଷ୍ଟାର୍ଟ କରିଛନ୍ତି ଆଉ they are doing so well. ଏଇ କନସେପ୍ଟଟା ଭୁବନେଶ୍ୱରରେ ନଥିଲା। ଆପଣ ବହୁତ ଟାଇପ୍ର ଷ୍ଟ୍ରିଟ୍ ଫୁଡ଼୍ ପାଇବେ, କିନ୍ତୁ the kind of this authentic street food like ମୁଢ଼ି ମାଂସ, ମୁଢ଼ି ଚିକେନ୍ ଭୁବନେଶ୍ୱରରେ ନଥିଲା। The first time they have launch. ମୁଁ ଏଠି ଆସି ତିନି ଚାରି ଥର ଖାଇସାରିଲିଣି। I am really enjoying it. ଆଉ ଟେଷ୍ଟ ବହୁତ ବଢ଼ିଆ। ବାରିପଦାରେ ଯେମିତି ମଟନ୍ ମୁଢ଼ି ଆମେ ଖାଉ, ସେଇ ଟାଇପ୍ର ପୁରା ଟେଷ୍ଟ। ଆଉ ତା ସହିତ ମାନେ ଯେଉଁ ଦହିବରା ଆଳୁଦମ ବି କରୁଛନ୍ତି, that is also very good, କାରଣ ଆପଣ ସନ୍ଧ୍ୟାବେଳେ ଦହିବରା ଆଳୁଦମ ପ୍ରାୟ ପାଆନ୍ତିନି। ଆଉ ସନ୍ଧ୍ୟାବେଳେ ବି ଆମେ କେତେବେଳେ କେତେବେଳେ ଆସିକି ଦହିବରା ଆଳୁଦମ ଖାଉ। The food quality, price, everything is excellent. Thank you.
ଭାଇ ଓ ଭଉଣୀମାନେ, ଇଏ ଥିଲା ଆଜିର ଫୁଡ଼୍ ଏକ୍ସପ୍ଲୋର। ଆଉ ଭୁବନେଶ୍ୱର ସିଟି ଭିତରେ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦହିବରା ଆଳୁଦମ ମଟନ୍ ମୁଢ଼ି, ଚିକେନ୍ ମୁଢ଼ି ଆପଣମାନଙ୍କୁ ଇଭିନିଂ ଟାଇମ୍ରେ ମିଳିବ, ରାତିରେ ମଧ୍ୟ ମିଳିବ। ଡେଫିନେଟଲି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଏ ଜାଗାରେ ଆସିକିରି ଇଭିନିଂ ଟାଇମ୍ରେ ଦହିବରାର ମଜା ନିଅନ୍ତୁ, ମଟନ୍ ମୁଢ଼ିର ମଜା ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ମୋ କଣ୍ଟେଣ୍ଟ ଯଦି ଭଲ ଲାଗିଲା, ସୋ ଡେଫିନେଟଲି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, take care of your family, stay safe, thank you.